ମିଳିଗଲା।
ପ୍ୟାକେଟଟା ମିଳିଗଲା।
ଚାଲ।
ଚାଲ।
ମଉସା, ଏଇ ଯୋଉ ବାଦଲ ସାଙ୍ଗରେ ଯୋଉ ପିଲାଟା ଗଲା କିଏ? ଏଇଟା ଗୋଟେ କୋଉଠି ଦେଖିଲା ଭଳିଆ ମନେ ହେଉଛି। ଏ ବାଦଲଟା ଧୀରେ ଧୀରେ ଖରାପ ବାଟକୁ ଯାଉଛି, ତାକୁ ଟିକେ ଲକ୍ଷ୍ୟ।
ମାନେ ଇଏ
ମଉସା, କିସ ହେଇଛି? ଏଟା ସାର୍ଟ ଚିରି ଯାଇଛି, ନାଲି କାଳି ନାଗିଛି, ଏଟା ରକ୍ତ ନା କିସ ଏଟା?
ନାଇଁ ନାଇଁ, ମାନେ କଥା କଣ କି ପୁଅ, ଖଜୁରୀ ଗଛ ଉପରେ ଚଢି ପିଞ୍ଚ କାଟୁଥିଲି ତ।
ପିଞ୍ଚ, ହଁ।
ଗୋଡ ଖସିଗଲା, କଣ୍ଟା ଉପରେ ପଡିଗଲି, ସେଇଥିପାଇଁ।
ମଉସା, ତମେ ବୁଢା ହେଲାଣି, ଗୋଡରେ ବଳ କମିଲାଣି, ତମେ ଗଛ ଫଛ ଚଢା ଚଢି କଲେ ହଇରାଣ ହବ ନା? ହଉ, ତାକୁ ଔଷଧ ପତ୍ର ମାରିକି ଠିକ କରିବ। ଆଚ୍ଛା ମଉସା, ତମେ ବିନୁକୁ କିଛି କଥା କହିନ ବୋଧେ?
କୋଉ କଥା?
ଏଇ ଯୋଉ ସାଗରିକା ଭାଉଜ କଥା, 10 ଲକ୍ଷ ଟଙ୍କା ବଦଳରେ ଡାକ୍ତର ବାବୁ ଘରେ ସ୍ତ୍ରୀ ଭୂମିକାରେ ଅଭିନୟ କରିବା କଥା।
କେମିତି କହିଥାନ୍ତି?
କଣ ସମସ୍ତେ ପାଟିରେ କଥା କୁହନ୍ତି, ତମେ କହିଥାନ୍ତ? କେମିତି କହିବ?
କହିବାର ହେଇଥିଲେ ମୁଁ କେବେଠାରୁ କହିସାରନ୍ତିନି।
ତ ଅସୁବିଧା କିସ ହେଲା?
ହେଲେ ଏଇ ପାଗଳି ପୁରା ମୋ ମୁଣ୍ଡ ଛୁଇଁ ନିୟମ କରେଇ ଦେଇଛି। କହିଛି, ବାପା, ତମେ ତୁମ ପୁଅକୁ କେବେ ସତ କଥା କହିବନି। ତମେ ତମ ପୁଅକୁ ସତ କଥା କହିଦେଲେ ସେ ମୋତେ ଘୃଣା କରିବେନି, ଆଉ ସେ ମୋତେ ଘୃଣା ନ କଲେ ମୁଁ ଡାକ୍ତରବାବୁଙ୍କ ଘରେ ଗୋଟିଏ ବର୍ଷ ରହିପାରିବିନି। ଡାକ୍ତର ବାବୁଙ୍କୁ ଗୋଟେ ପିଲାଟେ ନଦେଲେ ତାଙ୍କ ସଂସାର ଭାଙ୍ଗିଯିବ।
ମଉସା, ତମେ କିସ କଥା କହୁଛ ମୁଁ କିଛି ବୁଝିପାରୁନି। ତମେ ଇଏ କାହା ସଂସାର ରଖିବ ନା କି ନିଜ ସଂସାରଟାକୁ ଭାଙ୍ଗିଦେବ ନା କିସ? ତମେ ଜାଣିଛ, ବିନୟ ଆଜି ଡାକ୍ତର ବାବୁ ଘରକେ ଯାଇଥିଲା, ତାର କିସ ଶୁଣିଲା ମୁଁ ଜାଣିନି। ସେଠୁ ଫେରିବା ପରେ ପୁରା ରାଗିକି ପଞ୍ଚମ ଅବସ୍ଥାରେ ଅଛି। ମାନେ ସାଗରିକା ଭାଉଜକୁ ପାଇଲେ ହାଣିବ କି ମାରିବ ମୁଁ କହିପାରିବି।
ବାପା, ବଞ୍ଚେଇ ଦିଅନ୍ତୁ ବାପା, ଆପଣ ମତେ ଟିକେ ବଞ୍ଚେଇ ଦିଅନ୍ତୁ।
ଇଏ ଅନୁ ନା କିଏ ହେଲ? ଇଏ ବାଗା କିସ କରିବୁ ବେ? ତୋର ଜିନ୍ ପ୍ୟାଣ୍ଟ ଟି ସାର୍ଟ କୁଆଡ଼େ ଗଲା? ଏମିତି କଣ ଚାକରାଣୀର କଣ ଶାଢ଼ୀ ପିନ୍ଧୁଛୁ, କାନ୍ଦୁଛୁ, ଧାର ଧାର ନୁହ ଗଡ଼ି ଯାଉଛି, କିସ ହେଇଯିବେ ତୋର?
ଏ ଅନୁ, କଣ ହେଇଛି? କଣ ହେଇଛି ତୋର?
ମୋର ଭୁଲ ହେଇଯାଇଛି ବାପା, ମୋର ବହୁତ ବଡ ଭୁଲ ହେଇଯାଇଛି।
ଆରେ କଣ ହେଇଛି କହୁନୁ କାହିଁକି?
ମୋ ଶାଶୁଘର ଜମା ବି ଭଲ ନୁହଁ ବାପା। ଆଉ ମୁଁ ଯେଠି ରୁହେ ସେମାନେ ମତେ ମାରିଦେବେ ଲୋ।
ଆଲୋ, କାହିଁକି ସେମାନେ ତୋତେ ମାରିଦେବେ?
ସବୁ ମୋ କର୍ମଫଳ ବାପା, ସବୁ ତ ମୋରି କର୍ମଫଳ। ସେ ଅଶୁଭ ପୁତ୍ର କାହାଣୀର କଅଁଳିଆ ପେଚା ଛୁଆକୁ ଏ ଚିଲ ଶାଗୁଡ଼ା ମାନେ ରକ୍ତାକ୍ତ କଲା ଭଳି ସେମାନେ ବି ମତେ ଆଜି ଠିକ ସେମିତି ରକ୍ତାକ୍ତ କରିଦେଇଛ। ଏଇ ଦେଖ ବାପା, ତମ କଥା ନ ମାନି ମୁଁ ଆଜି କେମିତି ପ୍ରାୟଶ୍ଚିତ କରୁଛି ଦେଖ। ମୁଁ ତମକୁ ସେଦିନ ଏଇ ହାତରେ ମାରିଥିଲି ନା, ସେ ହାତକୁ ଟିକେ ଦେଖ ବାପା। ସେମାନେ ପିଟି ପିଟି ମୋ ହାତକୁ ସେମିତି ଫଟେଇ ଦେଇଛନ୍ତି। ମୋ ପିଠିକୁ ଦେଖ ବାପା, ସେମାନେ ପିଟି ପିଟି ମୋ ପିଠି ବି ଫଟେଇ ଦେଇ
ଗଲା ଭଳିଆ ଯାହା ଦେଖଉଛୁ ଇଏ ତ ସପୁନୁ ଗୋଦାମ ଆଗକୁ ରହିଛି ବାକି। ବହୁତ ଖାଇବୁ ବହେ ନାମ ନବୁ, କରମ ସେମିତି କରିଛୁ ସଖୀ। ବାପ ଭାଇ କଥା ନ ମାନିବ ଯିଏ, ନାମ ନବା ଥୟ ତାର ଜୀବନ ଯାକ। ଯୋଉଠି ଦେଖିବୁ ସେଠି ଝିଅଙ୍କ ଦୋଷ, ଯୋଉଠି ଦେଖିବୁ ସେଠି ଝିଅଙ୍କ ଦୋଷ। ଶଳା, ବାପ ଭାଇ କଥା ମାନୁନି, ନାଜ ମାନୁନି ତତେ।
ନୁ।
ଏବେ ବିନ ଆଇଲୁଣି ବା।
ଭାଇ।
ବିନ, ଦେଖ ବେ, ଦେଖ ଦେଖ ଦେଖ।
କଣ ହେଇଛି ତୋର? ତୋର ଏମିତି ଅବସ୍ଥା କଲା କି? ଆରେ କହ ନା, ଯିଏ ତୋର ଏମିତି ଅବସ୍ଥା କରୁଛି ତା ହାତ ଦିଟାକୁ ମୁଁ ଭାଙ୍ଗିଦେବି। କହ, କିଏ ସେ?
ଭାଇ, ସିଏ କହିପାରିବନି, ମୁଁ କହୁଛି ଶୁଣୁ। ତାର ସ୍ୱାମୀ ଆଉ ତାର ଶାଶୁ ତାର ଏମିତି ଅବସ୍ଥା କରିଛନ୍ତି।
ଆରେ କାହିଁକି?
ପଚାର।
କଣ ପାଇଁ?
ପଚାର ତାକୁ।
ଏ ନୁ, ଆରେ କି ଦୋଷ କରୁଛି ସେମାନେ ତୋର? ହଁ, ଶୁଣ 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 ଶୁଣ, ସେମାନେ ତୋତେ କିଛି ଯୌତୁକ ମାଗୁଛନ୍ତି? ଟଙ୍କା ସୁନା କିଛି? ଆଲୋ, କିଛି ତ କହ।
ଭାଇ, ସେ କହିପାରିବନି।
ଆରେ କାହିଁକି କହିପାରିବନି କହ ଅନୁ। ଆରେ ସେମାନେ ତୋତେ କଣ ମାଗୁଛନ୍ତି? କହ।
ଆଲୋ କହ ନା, କେତେ ଟଙ୍କା ଚାହୁଁଛନ୍ତି ସେମାନେ? ତୋ ଖୁସି ପାଇଁ ଦରକାର ପଡ଼ିଲେ ତୋ ଭାଇ ତୋ ଜୀବନଟାକୁ ଦେଇଦେବ। କହ, କଣ ଚାହୁଁଛନ୍ତି ସେମାନେ?
ତୋ ସ୍ତ୍ରୀକୁ। ମୋ ସ୍ୱାମୀର ଗୋଟାଏ ସର୍ତ୍ତ ଲୋ ଭାଇ, ସାଗରିକା ଭାଉଜକୁ ସେଇ ଗୋଟାଏ ରାତି। ଏ ଭାଇ, ଏ।
କୋଉ ଟାଇପର ଯୌତୁକ ମାଗୁଛ ବେ?
ତୁ ଗୋଟେ କାମ କଲ ଭାଇ, ତୁ ତୁ ମୋ ତଣ୍ଟି ଚିପି ମତେ ଶେଷ କରିଦେ, ମୋ ତଣ୍ଟି ଚିପି ତୁ ମତେ ମାରିଦେ।
ଆରେ ଅନୁ, ତତେ ଟିକେ ନାଚ ଅଛି ନା ବେ? ନାଚ ବି ନାହିଁ ମୁଁ ଦେଖୁଛି ବେ। ବୋପା ଭାଇ କଥା ମାନୁନି, ପୁଷ୍ପାର ଖୋଲା ଜିପରେ ବସିକି ହାୱା ଖାଇଲୁ, ତାପରେ ତାକୁ ବାହା କରିଗଲୁ। ଏଇନେ ଆସି କହୁଛୁ ଭାଇକି ତଣ୍ଟି ଚିପି ମାରିଦେ। ଶଳା ମରି ଯାଉନୁ, ମୋ ନିଜ ଭଉଣୀ ହେଇଥିଲେ ତ ବେକରେ ଚଢି ଯାଆନ୍ତି।
ମିଳିଗଲା।
ପ୍ୟାକେଟଟା ମିଳିଗଲା।
ଚାଲ।
ଚାଲ।
ମଉସା, ଏଇ ଯୋଉ ବାଦଲ ସାଙ୍ଗରେ ଯୋଉ ପିଲାଟା ଗଲା କିଏ? ଏଇଟା ଗୋଟେ କୋଉଠି ଦେଖିଲା ଭଳିଆ ମନେ ହଉଛି। ଏ ବାଦଲଟା ଧୀରେ ଧୀରେ ଖରାପ ବାଟକୁ ଯାଉଛି, ତାକୁ ଟିକେ ଲକ୍ଷ୍ୟ।
ମାନେ ଇଏ
ମଉସା, କିସ ହେଇଛି? ଏଟା ସାର୍ଟ ଚିରି ଯାଇଛି, ନାଲି କାଳି ନାଗିଛି, ଏଟା ରକ୍ତ ନା କିସ ଏଟା?
ନାଇଁ, ମାନେ କଥା କଣ କି ପୁଅ, ଖଜୁରୀ ଗଛ ଉପରେ ଚଢି ପିଞ୍ଛ କାଟୁଥିଲି ତ।
ପିଞ୍ଛ, ହଁ।
ଗୋଡ଼ ଖସିଗଲା, କଣ୍ଟା ଉପରେ ପଡିଗଲି, ସେଇଥିପାଇଁ।
ମଉସା, ତମେ ବୁଢା ହେଲାଣି, ଗୋଡରେ ବଳ କମିଲାଣି, ତମେ ଗଛ ଫଛ ଚଢା ଚଢି କଲେ ହଇରାଣ ହବ ନା? ହଉ, ତାକୁ ଔଷଧ ପତ୍ର ମାରିକି ଠିକ କରିବ। ଆଚ୍ଛା ମଉସା, ତମେ ବିନୁକୁ କିଛି କଥା କହିନ ବୋଧେ?
କୋଉ କଥା?
ଏଇ ଯୋଉ ସାଗରିକା ଭାଉଜ କଥା, 10 ଲକ୍ଷ ଟଙ୍କା ବଦଳରେ ଡାକ୍ତର ବାବୁ ଘରେ ସ୍ତ୍ରୀ ଭୂମିକାରେ ଅଭିନୟ କରିବା କଥା।
କେମିତି କହିଥାନ୍ତି?
କଣ ସମସ୍ତେ ପାଟିରେ କଥା କୁହନ୍ତି, ତମେ କହିଥାନ୍ତ, କେମିତି କହିବ?
କହିବାର ହେଇଥିଲେ ମୁଁ କେବେଠାରୁ କହିସାରନ୍ତିନି।
ତ ଅସୁବିଧା କିସ ହେଲା?
ହେଲେ ଏଇ ପାଗଳି ପୁରା ମୋ ମୁଣ୍ଡ ଛୁଇଁ ନିୟମ କରେଇ ଦେଇଛି। କହିଛି, ବାପା ତମେ ତୁମ ପୁଅକୁ କେବେ ସତ କଥା କହିବନି, ତମେ ତମ ପୁଅକୁ ସତ କଥା କହିଦେଲେ ସେ ମତେ ଘୃଣା କରିବେନି, ଆଉ ସେ ମତେ ଘୃଣା ନ କଲେ ମୁଁ ଡାକ୍ତରବାବୁଙ୍କ ଘରେ ଗୋଟିଏ ବର୍ଷ ରହିପାରିବିନି। ଡାକ୍ତର ବାବୁଙ୍କୁ ଗୋଟେ ପିଲାଟେ ନଦେଲେ ତାଙ୍କ ସଂସାର ଭାଙ୍ଗିଯିବ।
ମଉସା, ତମେ କିସ କଥା କହୁଛ ମୁଁ କିଛି ବୁଝିପାରୁନି। ତମେ ଇଏ କାହା ସଂସାର ରଖିବ ନା କି ନିଜ ସଂସାରଟାକୁ ଭାଙ୍ଗିଦେବ ନା କିସ? ତମେ ଜାଣିଛ, ବିନୟ ଆଜି ଡାକ୍ତର ବାବୁ ଘରକେ ଯାଇଥିଲା, ତାର କିସ ଶୁଣିଲା ମୁଁ ଜାଣିନି। ସେଠୁ ଫେରିବା ପରେ ପୁରା ରାଗିକି ପଞ୍ଚମ ଅବସ୍ଥାରେ ଅଛି। ମାନେ ସାଗରିକା ବାବୁଜୀକୁ ପାଇଲେ ହାଣିବ କି ମାରିବ ମୁଁ କହିପାରିବି।
ବାପା, ବଞ୍ଚେଇ ଦିଅନ୍ତୁ ବାପା, ଆପଣ ମତେ ଟିକେ ବଞ୍ଚେଇ ଦିଅନ୍ତୁ।
ଇଏ ଅନୁ ନା କିଏ ହେଲ? ଇଏ ବାଗା କିସ କରିବୁ ବେ? ତୋର ଜିନ୍ ପ୍ୟାଣ୍ଟ ଟି ସାର୍ଟ କୁଆଡ଼େ ଗଲା? ଏମିତି କଣ ଚାକରାଣୀର କଣ ଶାଢ଼ୀ ପିନ୍ଧୁଛୁ, କାନ୍ଦୁଛୁ, ଧାର ଧାର ନୁହ ଗଡ଼ି ଯାଉଛି, କିସ ହେଇଯିବେ ତୋର?
ଏ ଅନୁ, କଣ ହେଇଛି? କଣ ହେଇଛି ତୋର?
ମୋର ଭୁଲ ହେଇଯାଇଛି ବାପା, ମୋର ବହୁତ ବଡ ଭୁଲ ହେଇଯାଇଛି।
ଆରେ କଣ ହେଇଛି କହୁନୁ କାହିଁକି?
ମୋ ଶାଶୁଘର ଜମା ବି ଭଲ ନୁହଁ ବାପା। ଆଉ ମୁଁ ଯେଠି ରୁହେ ସେମାନେ ମତେ ମାରିଦେବେ ଲୋ।
ଆଲୋ, କାହିଁକି ସେମାନେ ତୋତେ ମାରିଦେବେ?
ସବୁ ମୋ କର୍ମଫଳ ବାପା, ସବୁ ତ ମୋରି କର୍ମଫଳ। ସେ ଅଶୁଭ ପୁତ୍ର କାହାଣୀର କଅଁଳିଆ ପେଚା ଛୁଆକୁ ଏ ଚିଲ ଶାଗୁଡ଼ା ମାନେ ରକ୍ତାକ୍ତ କଲା ଭଳି ସେମାନେ ବି ମତେ ଆଜି ଠିକ ସେମିତି ରକ୍ତାକ୍ତ କରିଦେଇଛ। ଏଇ ଦେଖ ବାପା, ତମ କଥା ନ ମାନି ମୁଁ ଆଜି କେମିତି ପ୍ରାୟଶ୍ଚିତ କରୁଛି ଦେଖ। ମୁଁ ତମକୁ ସେଦିନ ଏଇ ହାତରେ ମାରିଥିଲି ନା, ସେ ହାତକୁ ଟିକେ ଦେଖ ବାପା, ସେମାନେ ପିଟେ ପିଟେ ମୋ ହାତକୁ ସେମିତି ଫଟେଇ ଦେଇଛନ୍ତି। ମୋ ପିଠିକୁ ଦେଖ ବାପା, ସେମାନେ ପିଟେ ପିଟେ ମୋ ପିଠି ବି ଫଟେଇ ଦେଇ
ଗଲା ଭଳିଆ ଯାହା ଦେଖଉଛୁ ଇଏ ତ ସପୁନୁ, ଗୋଦାମ ଆଗକୁ ରହିଛି ବାକି। ବହୁତ ଖାଇବୁ ବହେନା ମନବୁ, କର୍ମ ସେମିତି କରିଛୁ ସଖୀ। ବାପ ଭାଇ କଥା ନ ମାନିବ ଯିଏ, ନାମ ନବା ଥୟ ତାର ଜୀବନ ଯାକ। ଯୋଉଠି ଦେଖିବୁ ସେଠି ଝିଅଙ୍କ ଦୋଷ, ଯୋଉଠି ଦେଖିବୁ ସେଠି ଝିଅଙ୍କ ଦୋଷ।